ହାଏ, ହ୍ୟାଲୋ, ନମସ୍କାର। ମୁଁ ଅମୃତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ପୁଅ ଅମୃତାକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ଆସିକି 5:30 ବାଜିଲାଣି। ଏବେ ସବୁ ଘର କାମ ସାରିକି ଏବେ ଟିକେ ପୁରା ଗାଜର ହାଲୁଆ ବନେଇଛି। ଏବେ ହାଲୁଆ ନେଉଛୁ ଭାଇଙ୍କର ମୋର ଟିକେ ହାଲକାରେ ଖାଇବୁ। ଟାଇମ୍ ପାଇଁ ଆଜି ବନେଇଛି। ୱାନ୍ସ ଟାଇମ୍ ଜଣେ ଦେଖିଥିଲି, ମୋ ମାଉସୀ ବନେଇଥିଲେ, ତ ସେମିତି ବନେଇଛି ଦେଖିକି। ଜାଣିନି ବାକି ଟେଷ୍ଟ କ'ଣ ହେଇଥିବ କ'ଣ ନାହିଁ, ଖାଇଲା ପରେ କହିବି। କେଉଁଠି ଅଛି? ହଁ, ଦେଉଛି। ଗାଈ ଖାଇବାକୁ ଦେଉଛନ୍ତି ଯେ ବାହାରୁନି। ତମେ ଆସିକି ନେଇଯାଅ ଟିକେ। ଆରେ ବାହାରୁନି ସେଇ ଢବଲ ଭିତରୁ, ସେଇ ଢବଲ ଭିତରୁ ଯେଉଁ ହେଉଛି ତଳେ ପଶି ଯାଇଛି ଯେ ଏଇଟା ବାହାରୁନି। ଭାଇ ଗାଈ ଖାଇବାକୁ ଦେଉଛନ୍ତି। ଗାଈ ଖାଇବାକୁ ଦେଇକି ଆସିଲେ ଆମେ ଖାଇବୁ। ବାବା ନାହାନ୍ତି, ବାବା ଯାଇଛନ୍ତି ଆମ ବଡ଼ ଝିଅଙ୍କ ଘରକୁ, ସାବିତ୍ରୀର ଭାର ନେଇକି ଯାଇଛନ୍ତି। ଆମେ ଦୁଇ ଜଣ ଘରେ ଏକୁଟିଆ। ମୁଁ କହିଲି ଚାଲ, ଗୋଟେ ଗାଜର ଆଣିଥିଲେ କାଲି ଭାଇ, ମୁଁ କହିଲି ମୁଁ ଟିକେ ହାଲକାରେ ଗାଜର ହାଲୁଆ ବନେଇ ଦେଉଛି, ଖାଇଦେବା। ଆଉ ଏଇଟା ଗୋଟେ ଦେଖାଉଛି ଆପଣମାନଙ୍କୁ ମୁଁ। ଏଇଟା ଭାଇ ମୋତେ ଗିଫ୍ଟ କରିଛନ୍ତି ସାବିତ୍ରୀରେ ପିନ୍ଧିବା ଲାଗି। ଅନଲାଇନ୍ରୁ ଅର୍ଡ଼ର କରିଥିଲି, ଆଜି ଆସିଲା। ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟି ମୋତେ। ଏଇ ଶାଢ଼ୀ ଗୁଡ଼ା ବହୁତ ଭଲ ଲାଗେ। ମୋର ଏମିତିର ଗୋଟେ ବ୍ଲାକ୍ର ଅଛି ଆଉ ଏଇଟା ଗୋଟେ ବ୍ଲୁ। ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟି ମୋତେ। ମୋ ହଜବେଣ୍ଡ ଏଇଟା ପୂଜା କରିବା ପାଇଁ ଭାଇ ମୋତେ ଗିଫ୍ଟ ଦେଇଛନ୍ତି ସାବିତ୍ରୀ। ମୋ ପାଇଁ ବହୁତ ବଡ଼ ଗିଫ୍ଟ ଆଉ ଦେଇଛନ୍ତି। ହଁ, ସାବିତ୍ରୀର ସବୁଠୁ ମୋ ପାଇଁ ଯେଉଁଟା ବଡ଼ ଗିଫ୍ଟ ଆଉ ସବୁଠି ମୋ ପାଇଁ ମୂଲ୍ୟବାନ। ଆଉ ଇଏ ହେଉଛି ମୋର ସବୁଠୁ ମୂଲ୍ୟବାନ ସନ୍ତକ ଦେଇଛନ୍ତି। ବହୁତ ଖୁସି, ମୋତେ ଏତେ ସୁନ୍ଦର ଗିଫ୍ଟ ଦେଇଛନ୍ତି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ।